ବିଜେଡି ନେତା ଧର୍ମେନ୍ଦ୍ର ଦାସ ଆତ୍ମହତ୍ୟା କରିନାହାନ୍ତି, ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଯାଇଛି। ସେ ସ୍ପଷ୍ଟ ଭାବରେ କହିଛନ୍ତି, ତାଙ୍କର ଜଣେ ସାମ୍ବାଦିକ ବନ୍ଧୁଙ୍କ ସହିତ କଥା ହେଲା ବେଳେ ଶେଷ ଥର ସେ ସ୍ପଷ୍ଟ ଭାବରେ କହିଛନ୍ତି। ବର୍ତ୍ତମାନ ସେ ଅଡ଼ିଓ କଲ୍ ରେକର୍ଡ଼ ବର୍ତ୍ତମାନ ଭାଇରାଲ ହେଉଛି, ମୁଁ ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲରେ ଶୁଣିଲି। ସେ କହିଛନ୍ତି ଯେ ତାଙ୍କର ମୃତ୍ୟୁ ପାଇଁ 5 ଜଣଙ୍କୁ ସେ ଦାୟୀ କରିଛନ୍ତି, ତା ମଧ୍ୟରୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସେ ଅଛନ୍ତି। ବର୍ତ୍ତମାନ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସେ ମନ୍ତ୍ରୀ ହୁଅନ୍ତୁ, ସେ ଯନ୍ତ୍ରୀ ଯିଏ ବି ହୁଅନ୍ତୁ, ମନ୍ତ୍ରୀ ହେଲେ କ'ଣ ସେ ଭଗବାନ ହେଇଗଲେ? ତାଙ୍କୁ କ'ଣ ପାଇଁ ଆରେଷ୍ଟ କରିବନି? ସେ ବର୍ତ୍ତମାନ ଗୋଟେ ଆତ୍ମହତ୍ୟା କେସ୍ରେ, ବର୍ତ୍ତମାନ ମର୍ଡ଼ର କେସ୍ ବର୍ତ୍ତମାନ ତାଙ୍କ ନାଁ ଗଲାଣି, ଫସିଲାଣି। ସାଙ୍ଗେ ସାଙ୍ଗେ ତାକୁ ଆରେଷ୍ଟ କରିକି ତାକୁ ପଚରାଉଚରା କରିବା କଥା, ମନ୍ତ୍ରୀ ପଦରୁ ବହିଷ୍କାର କରିବା କଥା। ସାରା ଓଡ଼ିଶାବାସୀ ଆନ୍ଦୋଳନ କରୁଛନ୍ତି, ମାନେ ଫାଲତୁରେ ଗୋଟେ ଜୀବନ ନଷ୍ଟ ହୋଇଗଲା। ବର୍ତ୍ତମାନ ପୁଲିସ ମାନେ ଡରୁଛନ୍ତି ତାକୁ ଆରେଷ୍ଟ କରିବା ପାଇଁ ମନ୍ତ୍ରୀ ହେଲେ ବୋଲି, କାହିଁକିନା ଯଦି ବାଇଚାନ୍ସ ସେ ମନ୍ତ୍ରୀ ଏ କେସ୍ରୁ ଖସିଯିବେ, ଯେଉଁ ପୁଲିସ ଆରେଷ୍ଟ କରିଥିବ, ତାଙ୍କୁ ପଚରାଉଚରା କରିଥିବ, ତା ଗାଣ୍ଡରେ କିଳା ପୁରେଇ ଦେବ ସେ ମନ୍ତ୍ରୀ, ସେଇଥିପାଇଁ ତାକୁ ଡରୁଛନ୍ତି। ଆଉ ଯେଉଁ କହୁଛନ୍ତି ଆଇନ ତା ବାଟରେ ଯାଉଛି, ଯିବାକୁ ଦିଅ। ଆଇନ ବର୍ତ୍ତମାନ ଭୁଲ ବାଟରେ ଯାଉଛି। ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଆଇନକୁ ତା ବାଟରେ ଯିବାକୁ ଦିଅନ୍ତୁ ନାହିଁ, କାହିଁକିନା ଆଇନ ଭୁଲ ବାଟରେ ଯାଉଛି। ଆଇନକୁ ତମେମାନେ ସବୁ ବାଟ ଦେଖାଅ।